ଢେଙ୍କାନାଳ ପରଜଙ୍ଗ ଥାନା ବାସୋଇ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାରେ ଅଧିକ ଛାନଭିନ କରିଛି ପୋଲିସ। ରିକ୍ରିଏସନ କରାଯାଇଛି ସିନ୍ର ଏବଂ ଇଏ ଘଟଣା ଅଭିଯୁକ୍ତ ମିକୁ ବିଶ୍ୱାଳକୁ ନେଇ କରାଯାଇଛି। ଘଟଣାସ୍ଥଳକୁ କେମିତି ଘଟାଇଥିଲା ହତ୍ୟାକାଣ୍ଡ, ତାର ପୁରା ଦୃଶ୍ୟ ଅଭିଯୁକ୍ତ ଦେଖାଇଛି। ହତ୍ୟାର ଯେଉଁ ଟାଙ୍ଗିଆକୁ ବ୍ୟବହାର କରାଯାଇଛି, ଗାଁ ନିକଟରେ ଥିବା ପୋଖରୀରୁ ଉଦ୍ଧାର ପାଇଁକି ଉଦ୍ୟମ କରିଥିଲା ପରଜଙ୍ଗ ଅଗ୍ନିଶମ ବାହିନୀ। ନୂଆବର୍ଷ ଦିନ ଜାନୁଆରୀ 1 ତାରିଖରେ ପରଜଙ୍ଗ ଥାନା ବାସୋଇ ଗାଁରେ ଘଟିଥିଲା ଏ ହତ୍ୟାକାଣ୍ଡ। ଆଉ ଗାଁ ଦାଣ୍ଡରେ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲା ମିକୁ ବିଶ୍ୱାଳ। ସେଇ ଗାଁର ରାକେଶ ସେଠୀକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲା। ପୂର୍ବ ଶତ୍ରୁତାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଇଏ ହେଉଛି ସମ୍ପୃକ୍ତ ଅଭିଯୁକ୍ତ ମିକୁ ବିଶ୍ୱାଳ। ତାକୁ ନେଇକି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯାଇଛି। ରାକେଶ ଦେହୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାକେଶ, ଘଟଣାସ୍ଥଳରେ ମିକି ବିଶ୍ୱାଳ ସିନ୍ ରିକ୍ରିଏସନ କରିଛି। ଓକେ, ମକୁ ବିଶ୍ୱାଳ ସମ୍ପୃକ୍ତ ଅଭିଯୁକ୍ତ ଯିଏ, ତାକୁ ନେଇକି ସିନ୍ ରିକ୍ରିଏସନ କରାଯାଇଛି। କ'ଣ ସବୁ ଦେଖେଇଛି ସେ?
ହଁ, ନିଶ୍ଚିତ ଭାବେ, କାହିଁକି ନା ଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଥିଲା। ଯଦି କହିବା ଯେ ଯାହା ପ୍ରାରମ୍ଭିକ ଅନୁସନ୍ଧାନ ଥିଲା, ଯାହା ଆମେ ଆକଳନ କରୁଥିଲେ ପୂର୍ବ ଶତ୍ରୁ, ତାହା ହିଁ ଘଟଣା ବଖାଣିଛି ଅଭିଯୁକ୍ତ ମକୁ ବିଶ୍ୱାଳ ବଖାଣିଛି। କାହିଁକି ନା ଯେତେବେଳେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲା, ପୂର୍ବରୁ ମକୁ ବିଶ୍ୱାଳଙ୍କର ଭାଇଙ୍କୁ ହତ୍ୟା କରାଯାଇଥିଲା, ଯାହାକୁ ନେଇ ସେ ଏ ରାଗ ରଖିଥିଲେ। ଏଥିରେ ଆଙ୍କର ସମ୍ପୃକ୍ତି ଥିବା ସେ ସନ୍ଦେହ କରିଥିଲେ। ଆଉ ସମ୍ପୃକ୍ତି ଅଛି ନ ଅଛି ତାହା ତ ତଦନ୍ତ ପରେ ହିଁ ପୋଲିସ କହିବ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ଆମେ ନଜର ଦେବା। ଆଜି ଯେତେବେଳେ ଘଟଣା ଯେତେବେଳେ ଆଜି ବସୋଇ ଗାଁରେ ପହଞ୍ଚିଥିଲା, ପହଞ୍ଚିଲା ପରେ ପୋଲିସ ବାହିନୀଙ୍କ ମଧ୍ୟରେ ତାଙ୍କୁ ଆଣିଥିଲେ। ଆଣିଲା ପରେ ସେ କେମିତି କାଣ୍ଡ କରିଥିଲା, ପ୍ରଥମେ ଗାଁ ଯେତେବେଳେ ରାକେଶ ସେଠୀ ସେ ରାସ୍ତା ଦେଇ ଯାଉଥିଲେ, ସେ ପ୍ରଥମେ ଏକ ଠେଙ୍ଗା ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଅତର୍କିତ ଭାବେ ବାଡେଇ ଦେଇଥିଲେ। ବାଡେଇଲା ପରେ ସେ ତଳେ ପଡି ଯାଇଥିଲେ। ତାପରେ ଗୋଟେ ଲଙ୍ଗଳ ଲୁହା, ଯୋଉଠି ଚାଷ କରାଯାଏ ଲଙ୍ଗଳ ଲୁହା, ସେ ଲଙ୍ଗଳ ଲୁହାରେ ବାଡେଇ ଚାଲିଲେ। ବାଡେଇ ଚାଲିଲା ପରେ ତା ମୃତ୍ୟୁ ହୋଇଗଲା। ମୃତ୍ୟୁ ପାଖାପାଖି ମାନେ ସେ ଅଧାମରା ମୃତ୍ୟୁ ଅବସ୍ଥାରେ ଏକ ଟାଙ୍ଗିଆ ସାହାଯ୍ୟରେ ତାକୁ ଖଣ୍ଡ ଖଣ୍ଡ କରି ହାଣିଥିଲେ। ଏମିତି ହାଣିଥିଲେ, ଅତି ବିଭତ୍ସ ଭାବେ ହାଣିଥିଲେ, ମାନେ ଗୋଡ଼ ଅଲଗା କରିଦେଇଥିଲେ, ମୁଣ୍ଡ ଅଲଗା କରିଦେଇଥିଲେ, ହାତ ଅଲଗା କରିଦେଇଥିଲେ। ତା ସହିତ ଅଲଗା ସହିତ ସେ ଜିନିଷକୁ ସେ ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲେ। ଯେମିତି ଗୋଡ଼କୁ କାଟିଲା ପରେ ଗୋଡ଼ଟାକୁ ଛିଣ୍ଡିଗଲା, ଗୋଡ଼ଟାକୁ ସେ ଫିଙ୍ଗି ଦେଇଥିଲେ। ତାପରେ ମୁଣ୍ଡଟା କାଟିକି ମୁଣ୍ଡଟାକୁ ମଧ୍ୟ ଫିଙ୍ଗିଦେଲେ, ତାପରେ ହାତକୁ ଫିଙ୍ଗିଦେଲେ। ଏଇଭଳିଆ ଜଘନ୍ୟ କାଣ୍ଡ କଲେ। କଲା ପରେ ସେ ନିକଟସ୍ଥ ଗାଁ ପାଖ ସେ ଗୋଟେ ଜଙ୍ଗଲରେ ସେ ଲୁଚି ରହିଥିଲେ। ଆଉ ଯେତେବେଳେ ପୋଲିସର ତିନୋଟି ବାହିନୀ ଏହା ଉପରେ ନଜର ରଖିଥିଲା, ସେଇଦିନ ଠାରୁ ଏସପିଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଏସଡିପିଓ, ପରଜଙ୍ଗ ଥାନା ଅଧିକାରୀ ପ୍ରମୁଖ ତିନୋଟି ଟିମ୍ କରି ସେମାନେ ପୁରା ଗାଁକୁ ନାକାବନ୍ଦୀ କରିବା ସହିତ କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ଜାଗାକୁ ସେମାନେ ନଜର ରଖିଥିଲେ। ସବୁଠି ତତ୍ପରତା ରହିଥିଲା, କାହିଁକି ନା ଗୋଟେ ଛୋଟିଆ ଘଟଣା ନଥିଲା, ଗୋଟେ ବଡ ନୃଶଂସ ହତ୍ୟାକାଣ୍ଡ ଥିଲା। ତେଣୁ ପୋଲିସ ଉପରେ ବଡ ଚ୍ୟାଲେଞ୍ଜ ଥିଲା। ଯାହା କହିବା ଗୋଟେ 24 48 ଘଣ୍ଟା ପରେ ପୋଲିସ
ରାକେଶ, ଇଏ ପୁରା ପ୍ରତିଶୋଧ, ୟା ପଛର କାରଣ ହେଉଛି ପ୍ରତିଶୋଧ, ଯାହାକୁ ନେଇକି ପୂର୍ବ ଶତ୍ରୁତା।
ହଁ, ନିଶ୍ଚିତ ଭାବେ ତାର ପ୍ରାରମ୍ଭିକ ଯାହା ସେ କହୁଛି ଯେ ପ୍ରତିଶୋଧ ପରାୟଣ, ସେ ସିନ୍ ରିକ୍ରିଏସନ ସେ କଥା ମଧ୍ୟ କହୁଛି ଯେ ତାର ପୂର୍ବ ଶତ୍ରୁତା ଥିଲା, ତେଣୁ ସେ ରାଗରେ ଜର୍ଜରିତ ଅବସ୍ଥାରେ ଥିଲା। ତେଣୁ ସେ କେମିତି କରିବ, ମାନେ ଗୋଟେ ମଣିଷ ରାଗିପାରେ, ରାଗିବାର ଗୋଟେ ସୀମା ପାର ହେଇଯାଇଥିଲା। ଗୋଟେ ମଣିଷକୁ ମଣିଷ ଏମିତି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରିବ, ଯାହାକି ଗୋଟେ ମାନେ ଇତିହାସରେ ପ୍ରଥମ ଯଦି କହିବା ବି କିଛି ଅତ୍ୟୁକ୍ତି ହବ ନାହିଁ। ତାପରେ ସେ ଟାଙ୍ଗିଆ ଫିଙ୍ଗିଥିବା ସେ ପୋଖରୀ କହିଥିଲା, ସେ ପୋଖରୀରେ ପରଜଙ୍ଗର ଅଗ୍ନିଶମ ବାହିନୀ ଆସିଥିଲେ, ସେଠି ମଧ୍ୟ ତାର ରିକ୍ରିଏସନ କରାଯାଇଥିଲା। କେମିତି ସେ ଆସିଲା, କଣ ସେ ଫୋପାଡ଼ିଲା, କେମିତି କଲା, ତାକୁ ମଧ୍ୟ ଅଗ୍ନିଶମ ବାହିନୀ ଖୋଜା ଆରମ୍ଭ କରିଛନ୍ତି।
କେମିତି ମାରିଥିଲା ମକୁ ବିଶ୍ୱାଳ, ଏ ପୁରା ଘଟଣାର ସିନ୍ ରିକ୍ରିଏସନ ସେ କରିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ଥିଲେ ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଆମ ସହିତ ଚର୍ଚ୍ଚା କରୁଥିଲେ।